ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ପୁଅ, ତମ ନାଁ କ'ଣ?
ୟଶରାଜ ସାମନ୍ତସିଂହାର।
କ'ଣ ହବ ତମେ ଯୋଉ ସୋନାଲିଙ୍କର କ'ଣ ହବ?
ମୁଁ ସୋନାଲିଙ୍କ ପୁଅ ହେବି।
କ'ଣ କହୁଥିଲ, ସେ ଯୋଉ କଥାଟା କହୁଥିଲ ଯେ ମା ମୋତେ ଜନ୍ମ ଦେଇଛି, କ'ଣ ସେଇଟା ଥିଲା?
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ଆଉ ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ମା ଛାଡ଼ିକି ଗଲେଣି ଦିନ ହେଲା, କେବେ ମନେ ପଡ଼େନି?
ଆଜ୍ଞା, ମନେ ପଡ଼େ।
କ'ଣ କେମିତି ଥାଏ ମାଙ୍କୁ, କେମିତି କ'ଣ ମନେ ପଡ଼େ?
ମା ମୋତେ ଛାଡ଼ିକି ପଳେଇଲା, ମୁଁ ତାକୁ ବହୁତ ଖୋଜୁଛି ଆଉ ମୁଁ ଚାହୁଁଛି କି ମୋ ମା ଆମ ଘରକୁ ଆସୁ ଭାରି, ଆମେ ଭଲରେ ରହୁ।
ଆଜ୍ଞା, 18/5 ମେ 2014 ତାରିଖ ଠାରୁ ସେ ଜନ୍ମ କରିଥିଲେ ସେ ଛୁଆକୁ। 18 19 2015 ମସିହାରେ ସେ ଛାଡ଼ିକି ଛୁଆକୁ ଯାଇଛନ୍ତି। ଯେତେ 2 ମାସ 17 ଦିନର ହେଇଥିଲା ସେ ଛୁଆକୁ। ମୋ ସ୍ତ୍ରୀ ଯେତେବେଳେ ପ୍ରଥମ ସ୍ତ୍ରୀ ଥିଲା, ମୁଁ ତାକୁ ରଖିଥିଲି। ମୋ ପ୍ରଥମ ସ୍ତ୍ରୀ ମରିଗଲା ପରେ ମୁଁ ଯେଉଁ କଷ୍ଟରେ ତାକୁ 2 ବର୍ଷ କାଳ ପାଳିଛି ବା 3 ବର୍ଷ ପରେ ମୁଁ ଦ୍ୱିତୀୟ ସ୍ତ୍ରୀ ବିବାହ ହେଲା ପରେ ଇଏ ଛୁଆକୁ ବର୍ତ୍ତମାନ ମୁଁ 12 ବର୍ଷର କରିକିରି ତାକୁ ଷଷ୍ଠ କ୍ଲାସ୍ ପାଠ ପଢ଼େଇଲେଣି। ଏଥିରେ ବାପା ମାଆଙ୍କର ବି କୌଣସି ଅବଦାନ ନାହିଁ। ବାପ ଥାଇକି ବି ନଥିଲା ଭଳିଆ, ମା ଥାଇକି ବି ନଥିଲା ଭଳିଆ। ବାପା ମୋତେ ହାତ ଟେକିକିରି ଅନୁଦାନ ଦିଏ। ଆଜି 1000 ମାଗିବି, ମୋତେ ତ 10 ଦିନ ପରେ 500 ପଠେଇବ। ମୁଁ 1000 ମାଗିବି ତ ବାପା 10 ଦିନ ପରେ 1000 ପଠେଇବ। ମୁଁ ଆଜି ମାଗିଲେ କାଲି କଷ୍ଟ। ମୁଁ ସୁନା ବନ୍ଧା ପକେଇ ପକେଇ ଆଞ୍ଜୁଳାଏ ସୁନା ଆଜ୍ଞା, ମୋ ପାଖେ 22 ଭରି ସୁନା ଥିଲା। ମୁଁ 22 ଭରି ସୁନା ଆଗ ଏଇ ଛୁଆ ପାଇଁ 4 ଦିନ କି 440 ଟଙ୍କା, 4 ଦିନ କି 440 ଟଙ୍କା ଗୋଟେ ଡେକ୍ସୋଲାକ କିଣିକିରି ଆକୁ ପେଇକିରି ମୁଁ ଆଜି ପର୍ଯ୍ୟନ୍ତ ମଣିଷ କରି ରଖିଛି। ନା, ମୁଁ ଜୀବନରେ ତାକୁ ଚେଷ୍ଟା କରିନି। ସେ ଯେତେବେଳେ ମୋ ସ୍ତ୍ରୀ କି ସୁଧ ଘରକୁ ମୋ ସହିତ କଥା ହେଇକିରି ମୋ ଚିଲିକା ବନ୍ଧ ଉପରେ ଯେତେବେଳେ ମନା କଲା, ମୁଁ ଯାଇପାରିବିନି, ମୋତେ ଇଏ ନାଣ୍ଡୁବାବୁ ଛାଡ଼ୁନି। ମୁଁ ତାହେଲେ ନାଣ୍ଡୁବାବୁର କ'ଣ ଆପଣ ଯେ ନାଣ୍ଡୁବାବୁ ଛାଡ଼ୁନି? ତାହେଲେ ବାପ ମା' ମଲେ ତୁମେ ତ ଆସିପାରିବନି, ଯଦି ତୁମ ଶାଶୁ ମଲା ତୁମେ ଆସିପାରିବନି, ତାହେଲେ ବାପ ମା' ମଲେ ବି ଆସିପାରିବନି, ତାହେଲେ ନାଣ୍ଡୁବାବୁ ତୁମର କିଏ? ନା, ନାଣ୍ଡୁବାବୁ ମୋର ସବୁକିଛି। ତାହେଲେ ନାଣ୍ଡୁବାବୁ ସବୁକିଛି ହେଲେ ତୁମେ ନାଣ୍ଡୁବାବୁ ଦେଲ। ସେଇଦିନଠୁ ମୁଁ ତା ସହିତ ଆଜ୍ଞା କୌଣସି ଦିନ ବି ଏ ଯେଉଁ କ୍ଷୀର ପ୍ୟାକେଟଟା ପ୍ରତିଦୈନିକ 28 ଟଙ୍କା ଆଣିକି ଦେଉଛି ଛୁଆକୁ, ସେ 28 ଟଙ୍କା ଦେବାକୁ ବି ସେ ନାରାଜ। ସେ କେବେ ବି ଦେଇନି ଆଜି ପର୍ଯ୍ୟନ୍ତ। 12 ବର୍ଷ ହେଲାଣି, 2014 ମସିହାରୁ 2025 ହେଲାଣି, କୌଣସି ଦିନ ମୋତେ ସେ 20 ଟଙ୍କା ବି ଦେଇନି। ଯାହା ଦେଇଛି ମୋ ପୁଅ, କେତେବେଳେ 1000 ମାଗିଲେ 500 ଦିଏ, କେତେ 5000 ମାଗିଲେ 1000 ଦିଏ, କେତେବେଳେ 2000 ମାଗିଲେ 1000 ଦିଏ। ମୁଁ ସେଇଟା ମୋ ପୁଅ ମେକଅପ୍ କରିଛି। କିନ୍ତୁ ସୋନାଲି ମୋ ନାଁରେ ଧରିନି କି ରାଜା ନାଁରେ କୌଣସି ଦିନ ବି ନାଁ।